ବୁଧବାର ଖୋଲିବ ପାଟକୁରା ଇଭିଏମ୍ ବକ୍ସ। ମତଦାନ ପରେ ହିସାବରେ ଲାଗିଛନ୍ତି ରାଜନୈତିକ ଦଳ। ବିଜୟୀ ଆଶା ରଖିଛନ୍ତି ବିଜେଡି ଓ ବିଜେପି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, 3 ନମ୍ବରରେ ରହିବ ଦଳ। ସପ୍ତାହକ ଭିତରେ ପୁଣି ଚନ୍ଦ୍ରୟାନ ଯାନକୁ ପରଫେକ୍ଟ କରିଦେଲା ଇସ୍ରୋ। ସରିଛି ରିହର୍ସାଲ, ଆରମ୍ଭ ହୋଇଛି କାଉଣ୍ଟଡାଉନ୍। କାଲି ଅପରାହ୍ନରେ ଉତ୍କ୍ଷେପଣ। ଜୁଲାଇ 15ରେ ତ୍ରୁଟି ଯୋଗୁଁ ସ୍ଥଗିତ ରହିଥିଲା ଅଭିଯାନ। କର୍ଣ୍ଣାଟକରେ ରାଜନୈତିକ ସହ ସାମ୍ବିଧାନିକ ସଙ୍କଟ। କାଲି ଆସ୍ଥା ଭୋଟ ହେବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। କୋର୍ଟରେ ଜାରି ରହିଛି କର୍ଣ୍ଣାଟକ ଡ୍ରାମା। ହ୍ୱିପ୍ ଜାରି ଅଧିକାରକୁ ନେଇ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି କଂଗ୍ରେସ ଜେଡିଏସ୍। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବରେ ଆସନ୍ତା ବୁଧବାର ଶପଥ ନେବେ ବିଶ୍ୱଭୂଷଣ ହରିଚନ୍ଦନ। ତେଲେଙ୍ଗାନାର ରାଜ୍ୟପାଳ ଭାବେ ମିଳିଛି ଅତିରିକ୍ତ ଦାୟିତ୍ୱ। ରାଜ୍ୟପାଳ ନିଯୁକ୍ତି ମିଳିବା ପରେ ଶୁଭେଚ୍ଛା ଜଣାଉଛନ୍ତି ବିଭିନ୍ନ ଦଳର ନେତା ଓ ବହୁ ବିଶିଷ୍ଟ ବ୍ୟକ୍ତି। ଜେଲ୍ ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଭିତରେ ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟର ଭିଡିଓ ଭାଇରାଲ। ସେପଟେ ସୋର ଜେଲ୍ରେ ପୂର୍ବତନ ମନ୍ତ୍ରୀଙ୍କ ପୁଅଙ୍କ ଭିଡିଓକୁ ନେଇ ବିବାଦ। ମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ରକୁ ପାଥେୟ କରି ଆଗକୁ ବଢୁଛନ୍ତି ବିଧାୟକ। ନିଜେ କୋଦାଳ ଧରି ରାସ୍ତା ମରାମତି କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ପ୍ରଶଂସା କଲେ ନବୀନ। ଏବଂ ୱେଷ୍ଟଇଣ୍ଡିଜ୍ ଟୁର୍ ପାଇଁ ଟେଷ୍ଟ, ଦିନିକିଆ ଓ ଟି20 ଟିମ୍ ଘୋଷିତ। ଅଧିନାୟକ ବିରାଟ କୋହଲି, ରହିବେନି ଧୋନି। ଦଳରେ ଋଦ୍ଧିମାନ ଶାହ ଓ ଋଷଭ ପନ୍ତ। ଟି20ରେ ଖେଳିବେ ଚହର ଭାଇ। ଦିନିକିଆ ଓ ଟି20 ପାଇଁ ନୂଆ ମୁହଁ ନବଦୀପ ସାଇନି।